ଚର୍ଚ୍ଚାରେ ନିଆରା ପ୍ରେମ କାହାଣୀ। ଜଙ୍ଗଲରେ ଏକାଠି ରହୁଛନ୍ତି ଦମ୍ପତି। ଭାଲେଣ୍ଟାଇନ୍ ଡେକୁ ପ୍ରେମୀ ଯୁଗଳ ନିଜ ନିଜ ଢଙ୍ଗରେ ପାଳନ କରୁଛନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ନିଆରା ପ୍ରେମ କାହାଣୀ ଦେଖାଉଛୁ, ଯାହା ନିଶ୍ଚିନ୍ତ ଭାବେ ଆପଣଙ୍କ ମନକୁ ଛୁଇଁବ। ଗଜପତି ଜିଲ୍ଲା ମୋହନାର ବୃଦ୍ଧ ଦମ୍ପତି କାଲା ଓ କୁମାରୀ ଦୀର୍ଘ ବର୍ଷ ଧରି ଭଲ ପାଉଥିଲେ ବି ବିବାହ କରିନାହାନ୍ତି। କିନ୍ତୁ ଜଙ୍ଗଲରେ ଏକାଠି ରହୁଛନ୍ତି। ପାରିବାରିକ ସ୍ୱୀକୃତି ନ ମିଳିବାରୁ ଜଙ୍ଗଲରେ ଛୋଟ କୁଡ଼ିଆ ଖଣ୍ଡେ କରି ପରିଣତ ବୟସରେ ବି ଏକାଠି ରହୁଛନ୍ତି କାଲା ଓ କୁମାରୀ। କାଲା ଅସୁସ୍ଥ ଥିବାରୁ ତାଙ୍କ ଯତ୍ନ ନେଉଛନ୍ତି କୁମାରୀ। ଜଙ୍ଗଲରୁ କାଠ ସଂଗ୍ରହ କରି ବିକ୍ରି କଲେ ଘରେ ଚୁଲି ଜଳୁଛି। ଭଲ ଘର ଖଣ୍ଡେ ଏମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି।
ବୁଢ଼ାକୁ ଦେଖିଲି, ତାକୁ କେତେ 20 ଦିନ ନା 30 ଦିନ ଦେଖିଲି ପରା। ସେଠୁ ଆଉ ମୁଁ ନାଇଁ, ମୁଁ ଆଇବି, ଏଠି ରହିବି, କୁଆଡ଼େ ଯିବି ନାହିଁ ବୋଲି କହିବାକୁ, ଆସେ ନହେଲେ ମିଶିକି ରହିବା ବୋଲିକି ରହିଲୁ।
ତୁ ମୋ ଆଖିର ତାରା, ସ୍ତ୍ରୀ ଆଖିରେ ଦୁନିଆ ଦେଖୁଛି ସ୍ୱାମୀ। ପ୍ରେମ ଦିବସରେ ଆଉ ଏକ ଚର୍ଚ୍ଚିତ ପ୍ରେମ କାହାଣୀ ହେଉଛି କେନ୍ଦ୍ରାପଡ଼ା ଭ୍ରମରଦିଆ ପାଟନାର। ଏଠାରେ ସ୍ତ୍ରୀ ଆଖିରେ ଦୁନିଆ ଦେଖୁଛନ୍ତି ସ୍ୱାମୀ। ଗାଁର ଆଦିତ୍ୟ ମଲ୍ଲିକ ଓ ସୁକାନ୍ତି ମଲ୍ଲିକଙ୍କ ଭିତରେ ଗଢ଼ି ଉଠିଛି ପ୍ରେମର ଶାଶ୍ୱତ ସମ୍ପର୍କ। ଆଦିତ୍ୟ ଦୁନିଆକୁ ଦେଖିପାରନ୍ତିନି, ଆଉ ବିବାହର 6 ବର୍ଷ ବିତିଥିଲେ ବି ଆଦିତ୍ୟଙ୍କୁ ସବୁ କାମରେ ସହଯୋଗ କରୁଛନ୍ତି ସୁକାନ୍ତି। ମନରେ ଆଦୌ ବିରକ୍ତି ଭାବ ନାହିଁ। ଆଦିତ୍ୟ ପେପର ବିକିଲେ ଘର ଚଳେ। ଆଜି ଭାଲେଣ୍ଟାଇନ୍ ଡେରେ ସ୍ତ୍ରୀ ସୁକାନ୍ତିଙ୍କୁ ଫୁଲ ଆଣି ଦେଇଛନ୍ତି ଆଦିତ୍ୟ। ଗରିବ ହେଲେ ବି ଉଭୟଙ୍କ ମଧ୍ୟରେ ପ୍ରେମ କମ୍ ହୋଇନାହିଁ।
ମୋ ଆଖି ନଥିଲେ ବି ତା ଆଖିରେ ମୁଁ ଦୁନିଆ ଦେଖେ। ତେଣୁ ରାସ୍ତାରୁ ମୁଁ ଆସିଲା ପରେ ମୋତେ ନେଇ ଆସିବା, ତାପରେ ପେଣ୍ଟ ବ୍ୟାଗ୍ ପତ୍ର ନେଇକି ରଖିଦେବା, ତାପରେ ଭଲ ମନ୍ଦ ଇଏ କରି ପାଣି ଫାଣି ଗୋଡ଼ ହାତ ଧୋଇବାକୁ ସବୁ ଏସବୁ ଦେବା, ତାପରେ ଏମିତି ସେବା ଭଲ ମନ୍ଦ କରିବା। ତେଣୁକରି ମୁଁ ଆଖି ନଥିଲେ ବି ମୁଁ ସେ ତା ଆଖିରେ ଦୁନିଆ ମୁଁ ଦେଖେ।
ଭଲ ପାଇବା ଦେଖା ନଗଲେ କ'ଣ ଅଛି? ସବୁ ଭଲ ପାଇବା, ଯାହା ଭଲ ମନ୍ଦ ଯେତେବେଳେ ମାଗିଲେ ଆଣି ଦିଅନ୍ତି। ପଇସା ନଥିଲେ ବି ସେ ଧାର ଉଧାର କରିକି ଆଣିକି ଦିଅନ୍ତି। ସବୁ ଭଲ ମନ୍ଦ କାମ କରିଦେଲି, ଅଧ ବାଟ ନାକେ ରାମ ମନ୍ଦିର ଯାକେ ନେଇକି ଛାଡ଼ିକିନା ଆଇଲି। ବେଗ ପତ୍ର ଦେବି, ବେଗ ପତ୍ର ସଫା କରିଦେବି, ଖାଇବା ପିଇବାକୁ ଦେବି, ପାଣି ଫାଣି ଦେବି, ମୁହଁ ଫୁହଁ ଧୋଇଦେବି, ପାଉଡ଼ର ଫାଉଡ଼ର ଦେବି, ଆଉ ନେଇକି ଛାଡ଼ିଦିଏ।
ଦିବ୍ୟାଙ୍ଗ ପ୍ରେମିକାକୁ ଆପଣାଇଲେ ପ୍ରେମିକ। ଚର୍ଚ୍ଚାରେ ଶୁଭ୍ରାଂଶୁ ଦେବସ୍ମିତାଙ୍କ ପ୍ରେମ କାହାଣୀ। ଦେଖନ୍ତୁ ଏହି ଦୃଶ୍ୟକୁ। ବର ବେଶରେ ଶୁଭ୍ରାଂଶୁ ଓ ବଧୂ ବେଶରେ ହ୍ୱିଲ୍ ଚେୟାରରେ ବସିଛନ୍ତି ଦେବସ୍ମିତା। ବାଲେଶ୍ୱରର ଏହି ପ୍ରେମୀ ଯୁଗଳ ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି କିଛି ମାସ ତଳେ ସାତ ଫେରା ନେଇଛନ୍ତି। 2015ରୁ ଦୁହିଁଙ୍କ ସମ୍ପର୍କ। ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢୁଥିବା ବେଳେ ଆରମ୍ଭ ହୋଇଥିଲା ଦୁହିଁଙ୍କର ପ୍ରେମ କାହାଣୀ। ହେଲେ 2019 ମସିହାରେ ଦେବସ୍ମିତାଙ୍କ ଜୀବନରେ ଅନ୍ଧାର ମାଡ଼ି ଆସିଲା। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଦେବସ୍ମିତା। ତାଙ୍କୁ ପାରାଲିସିସ୍ ହୋଇଥିବା ଜଣାପଡ଼ିଥିଲା। ଏହାପରେ ହ୍ୱିଲ୍ଚେୟାର ପାଲଟି ଯାଇଥିଲା ତାଙ୍କ ଜୀବନର ସାହାରା, ଚଳପ୍ରଚଳର ମାଧ୍ୟମ। ଆଉ ଏହାକୁ ଖାତିର ନ କରି ଦେବସ୍ମିତାକୁ ଆପଣାଇଛନ୍ତି ଶୁଭ୍ରାଂଶୁ।
ବାହାରକୁ ବାହାରିବା ବି ବହୁତ କଷ୍ଟ ହେଇଯାଉଥିଲା। ବାହାରକୁ ବାହାରିଲେ ସେନ୍ସଲେସ୍ ହେଇଯାଉଥିଲା ସେ। ମାନେ ଗାଡ଼ିରେ ଦେଖିଲେ, ଅନ୍ୟ ଲୋକଙ୍କ ସହିତ ମିଶିଲେ, ବାହାର ଲୋକଙ୍କୁ ଅଧିକ ଲୋକ ଟିକେ ଦେଖିଦେଲେ ସେନ୍ସଲେସ୍ ହେଇଯାଉଥିଲା। ତ ଏମିତି ଜିନିଷ ପାଇଁ କେବଳ ଆମେ ମ୍ୟାରେଜ କରିପାରୁନଥିଲୁ। ତ ଯେତେବେଳେ ସିଏ ମାନେ ଟିକେ ରେଡି ହେଲା, ତାପରେ ଫିର ବି ରେଡି ନଥିଲା, ମୁଁ ତାକୁ ମାନେ କହିଲି, ଆଉ ଟେନସନ୍ ନେନା, ମୁଁ ତ ତୋ ପାଖରେ ଥିବି, ତୋ ହାତ ଧରିକି ଥିବି, ଆଉ ତ କିଛି ହବନି, ଟେନସନ୍ ନେଲା, ଚାଲ ମ୍ୟାରେଜ କରିଦବା।
ଦୁଃଖ ଆଉ ବହୁତ ଖୁସି ବି ରହିଥିଲା ସେଥିରେ। ଡକ୍ଟର ଯେତେବେଳେ ଫାଷ୍ଟ କହିଥିଲେ ଚାଲିପାରିବେନି, ସମସ୍ତଙ୍କୁ ବହୁତ ବଡ଼ ଝଟକା ଲାଗିଥିଲା, ଘରେ ତାଙ୍କୁ ବି। ତାପରେ 2-3 ଦିନ ଲାଗିଲା ଆମକୁ ସେଥିରୁ ବାହାରିବାକୁ। ତାପରେ ସମସ୍ତେ କହିଲେ, ଆମେ ତ ତୋତେ ଭଲ ପାଉଛୁ, ତ ତୁ ଚାଲିପାର ନ ଚାଲିପାର ସେଥିରେ ଆମର କ'ଣ କିଛି ବି ଫରକ ପଡ଼ୁନି।
ଆଜି ପ୍ରେମ ଦିବସରେ ଏମାନଙ୍କ ଭଲ ପାଇବା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣା ପାଲଟିଛି। ବାଲେଶ୍ୱରରୁ ସୁମନା ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।